ଆଜ୍ଞା, ଚକାଚକ ହେଇଗଲାଣି ସବୁଆଡ଼େ ଓଡ଼ିଶା।
ଉନ୍ନତିକରଣ ଆଜ୍ଞା କିଛି ନାହିଁ ମଙ୍ଗଳା ମନ୍ଦିରରେ।
ରହିଲା ମନ୍ଦିର ଯାହା ସେଇଆ ଆଜ୍ଞା।
ପ୍ରାଚୀନ ନଦୀ, ମଙ୍ଗଳା ମନ୍ଦିର, ଦେଉଳି ମଠ ତିନିଟାକ ଅବହେଳିତ ଅବସ୍ଥାରେ ଆଉ।
ଆଉ ମ୍ୟାମ୍, ଯଦି ଟିକେ ଦୟାପୂର୍ବକ କାକଟପୁର ମେଡ଼ିକାଲ ଯେଉଁ ଅବସ୍ଥାରେ ପୂର୍ବ ସରକାରଠୁ ବର୍ତ୍ତମାନ ପର୍ଯ୍ୟନ୍ତ
ରୋଗୀ ହେଲେ ଏଇଠି ତାକୁ ନେଇ ବହୁତ ସେଇଟା ଆଗ ବଡ଼ ସମସ୍ୟା।
ବଡ଼ ସମସ୍ୟା।
ନା କିଏ ଅଛନ୍ତି, ମାନେ ଗୋଟେ ରୋଗୀ ନାହିଁ ନା, ସେ ବାବଦ ଆମେ ବହୁତ ବହୁତ କମ୍ପ୍ଲେନ୍ କରୁଛୁ।
ଗୋଟେ ଡେଲିଭରି ହେଲେ ଆମେ ଦୌଡ଼ୁଛୁ ତାର ମାନେ ନିଆଳି।
ନିଆଳି ଚାରି ଛକ ଏମିତି ଦୌଡ଼ୁଛୁ।
ଛୋଟ ଛୋଟ ପିଲାଟେ ବି।
ଗୋଟେ ପାର୍କିଂ କାମ ଚାଲିଛି ଏବେ ଏବଂ ତାପରେ ମନ୍ଦିରର କିଛି ଡ୍ୟାମେଜ୍ ହେଇଥିଲା, ତାକୁ ଛଡ଼ାଛଡ଼ି ହେଇକିରି ମଧ୍ୟ ରିପେୟାରିଂ କାମ ଚାଲିଛି। ତାପରେ ମାଆଙ୍କର ଦୁଇଟା ଗେଟ୍ ହେବ, ଗୋଟେ ପୂର୍ବ ଦ୍ୱାର ମୁହଁ ହେବ, ଗୋଟେ ଏଣ୍ଟ୍ରି ଗେଟ୍ ହେବ। ପ୍ରଭାତୀ ଆମେ ମଧ୍ୟ ଡିକ୍ଲେୟାର କରି ଯାଇଛନ୍ତି, 50 କୋଟି ଟଙ୍କା ଡିକ୍ଲେୟାର କରୁଛନ୍ତି, ପ୍ଲସ୍ 50 ଆସିନି। ମ୍ୟାମ୍ କହୁଛି ପଛେ ନା ସରି।
କାମ ବି ଆଜ୍ଞା ଠିକ୍ ଠାକ୍ ଚାଲିନି, ଅଳ୍ପ ନିମ୍ନମାନର କାମ ଆଜ୍ଞା, କିଛି କାମ
ଆଜ୍ଞା, ପାର୍କିଂ କାମ ଚାଲିଛି, ମନ୍ଦିର ଭିତରେ ବି କାମ ଚାଲିଛି।
କାମ ସରିଲା ପରେ ବି ଆଜ୍ଞା ପାଣି ଗଡୁଛି।
କାମ କରୁଛନ୍ତି।
କହିଦିଅନ୍ତୁ।
ଆଜ୍ଞା, ସମସ୍ତେ ସାମ୍ନାକୁ କାଇଣ୍ଡଲି ଦେଖନ୍ତୁ ନା।
ଟିକେ ୱାଡ଼ି ଯାଆନ୍ତୁ।
ଆଜ୍ଞା, ଏପଟେ ଦେଖନ୍ତୁ। ଆଜ୍ଞା, ସମସ୍ତେ ଭାଇ ଆପଣ ପଛକୁ ଆସନ୍ତୁ।
ଟିକେ ଇଏ।